କାଲି ଗୋଟେ ଆମର କିଛି ଗୋଟେ ସ୍ପେଶାଲ ଦିନ ଅଛି, ଯାହା ପାଇଁ କି ଆମେ ସବୁ ଏମିତି ଗେଟଅପ୍ ନେଇଛୁ। ରାତି 8ଟା ବେଳେ ବି କଞ୍ଚା ହଳଦୀ ଯାଇକି ବଣରେ ତୋଳିକି ଆଣି କଞ୍ଚା ହଳଦୀ, ମହୁ, ତା ସହିତ ବେସନ, ହଳଦୀ ମୁହଁକୁ ପୁରା ଗୋରା କରିବାର ଅଛି କାଲି। କାଲି ଗୋଟେ ଆମର ସ୍ପେଶାଲ ଦିନ ଅଛି, ନାଇଁ କ'ଣ? କ'ଣ ଅଛି? ଆପଣ ଭିଡ଼ିଓଟି ଦେଖି ଚାଲନ୍ତୁ, ଜାଣିବେ ଆମର କାଲି କ'ଣ ଅଛି। ଚାଲନ୍ତୁ, ଯାହାର ଯେମିତି ରଙ୍ଗ ସେମିତି ରହିବ, କିନ୍ତୁ ମନକୁ ବୁଝିବା ପାଇଁ କାଲି ଆମେ ଟିକେ ଗାଜର ବିଟ୍ ପକେଇକି ମୁହଁକୁ ଯୋଉ ଘଷୁଛୁ ଘଷୁଛୁ ଘଷୁଛୁ, ଆଉ ଦେଖିବା ଗୋରା କିଏ କେତେ ହେଇଯାଉଛି। ଆଉ ଦେଖିବ କାଲିର ଭିଡ଼ିଓରେ କିଏ ବେଶୀ ସୁନ୍ଦର ଦିଶିବ। ଏଇ ଦେଖନ୍ତୁ, ଆମ ସୁନ୍ଦରୀ ଯେ ଆଗେ ବାହାରି ପଡ଼ିଲେ। ଆମେ ତ ଯୋଉ କଳାକୁ ସେଇ କଳା ହିଁ ରହିଯାଇଛୁ, କିଛି ବି ନାହିଁ। ଯିଏ ସୁନ୍ଦର ସେ ସୁନ୍ଦର ହିଁ ଫୁଟିକି ବାହାରିବ। ଚାଲନ୍ତୁ, ଏବେ ଆମେ ଯିବା ଗୋଇଂ ଟୁ, ଦେଖିଲା ପରେ ଜାଣିବେ କୁଆଡ଼େ ଯିବୁ। ଆମେ ତ ଅତିକ୍ରମ କରିଗଲା। ଆଜି ଯେହେତୁ ବର୍ଷା ପାଗ ଅଛି, ଏ ପାଗଟା ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ବି ଅଛି, ଖରା ତ ଜମାରୁ ବି ନାହିଁ, ଆଉ ମସ୍ତ ଥଣ୍ଡା ପାଗ ହେଇଛି। ବର୍ଷା ଟିକେ ଟିକେ କାଚୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାବିନାୟକରେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମହାବିନାୟକରେ ଆଜି ଆମର କ'ଣ ଅଛି, ସେଇଟା ଗୋଟେ ସ୍ପେଶାଲ ଦିନ ଅଛି। ଚାଲନ୍ତୁ ଯିବା ଉପରକୁ ମନ୍ଦିରକୁ। ମନ୍ଦିର ଭିତରେ ଆଜି ଗୋଟେ ଆମର ସ୍ପେଶାଲ ପୂଜା ହେବାର ଅଛି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯେହେତୁ ଆମେ ରଖିଦେବା ମୋବାଇଲରେ। ଟିକେ ଖାଲି ମନ୍ଦିରର ଲୁକ୍ଟା ଦେଖି ନିଅନ୍ତୁ। ଦେଖିଲେ ନା କ'ଣ ହେଉଛି ଆମର ଆଜି? ଆଜି ମୋ ଭାଇର ଏନଗେଜମେଣ୍ଟ ଅଛି। ଦେଖନ୍ତୁ, ଆମର ଦୁଲ୍ହା ଦୁଲ୍ହନ ଆସୁଛନ୍ତି ଫଟୋ ସୁଟ୍ କରିକି। ଖାସ କରି ବର୍ଷା ହେବାରୁ ଜଲ୍ଦି ଜଲ୍ଦି ସରିଗଲା ମନ୍ଦିର ଭିତରେ ସବୁ କାମ। ତାପରେ ଏଇଠି ଦେଖନ୍ତୁ, ଆମର ଦି ସମୁଦ୍ରୀଙ୍କର ବି ଫଟୋ ସୁଟ୍ ଚାଲିଥିଲା। ଆମେ ବି କିଛି ଫଟୋ ଉଠେଇ ଦେଇଛୁ ଯେ ସେଇଥିରେ ଏଡ଼୍ କରିଦେବୁ। ଆଉ ତାପରେ ଆମେ ଫାଷ୍ଟ ପହଞ୍ଚିଗଲୁ ଧର୍ମ।
ହାଇ ଦିଆ। ଏପଟୁ ଆମେ ବସିଥିଲୁ। ଏମାନଙ୍କ ଦି ଜଣଙ୍କର ଭିଡ଼ା। କ୍ୟାମେରା ବାଲା କଣ କରୁଛି? ଡାକୁଛି।
ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି? ଏପଟେ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ ତ କରିକି ଯାଆନ୍ତୁ ନା। କ'ଣ କହୁଛନ୍ତି, କରିବେ କି ନାହିଁ? Thank you for watching. Good night ସାଙ୍ଗମାନେ, ବାଏ ବାଏ, ସି you.